ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଦେବକୁଣ୍ଡକୁ କେବେ ଆପଣ ଆସିଛନ୍ତି କି? ଯଦି ଆସିଥିବେ, ତେବେ କେତେ ହଇରାଣ ହରକତ ହେବାକୁ ପଡ଼େ ଅନୁଭବ ବି କରିଥିବେ। ବର୍ଷ ତମାମ ପର୍ଯ୍ୟଟକଙ୍କ ଲମ୍ବା ଧାଡ଼ି ଏଠାକୁ ଲାଗିଥାଏ। ଅନେକ କିମ୍ବଦନ୍ତୀ ମାଙ୍କ ଶକ୍ତିପୀଠ ସହ ଯୋଡ଼ି ହୋଇ ରହିଛି। ପର୍ଯ୍ୟଟକମାନେ ଏଠାକୁ ଥରେ ଆସିଲେ ଯିବାକୁ ଭୁଲିଯାଆନ୍ତି। ଏବେ କିନ୍ତୁ ପର୍ଯ୍ୟଟକମାନେ ଥରେ ଆସିଲେ ଆଉ ଥରେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ନା ଧୀରେ ଧୀରେ ବିଭିନ୍ନ ସମସ୍ୟା ଭିତରେ ବୁଡ଼ିବାକୁ ବସିଲାଣି ମାଙ୍କ ଶକ୍ତିପୀଠ ଦେବକୁଣ୍ଡର ସୌନ୍ଦର୍ଯ୍ୟ। ଆଉ ଯଦି ମାଙ୍କ ଶକ୍ତିପୀଠର ତଦାରଖ ନ କରାଯାଏ, ତେବେ ମାଙ୍କ ଅଭିଶାପରୁ କେବେ ବି କେହି ବର୍ତ୍ତି ପାରିବେନି। ରାଜ୍ୟ ସମେତ ରାଜ୍ୟ ବାହାରୁ ଶହ ଶହ ବହୁ ପର୍ଯ୍ୟଟକମାନେ ଓଡ଼ିଶା ପ୍ରସିଦ୍ଧ ଏହି ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ ଶକ୍ତିପୀଠର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। କିନ୍ତୁ ଦୁଃଖର କଥା, ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପୂର୍ବରୁ ଆବଡ଼ା ଖାବଡ଼ା ରାସ୍ତାରେ ପଡ଼ି ହୋଇ ହଇରାଣ ହରକତ ହେଉଛନ୍ତି। ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ପର୍ଯ୍ୟଟକଙ୍କ ପାଇଁ ସାଜୁଛି ପ୍ରତିବନ୍ଧକ। ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଶେଷରେ ମାଙ୍କ ପୀଠରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। କେବଳ ସେତିକି ନୁହେଁ, ବିଶ୍ରାମଗାର ଓ ଶୌଚାଳୟର ସୁବିଧା ମଧ୍ୟ ଏଠାରେ ନାହିଁ। ସେଥିପାଇଁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହ ଏସବୁ ସୁବିଧାର ଦାବି କରିଛନ୍ତି। ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଆଉ ହଇରାଣ ହରକତ ହୋଇ ଫେରୁଛନ୍ତି।
माता अंबिका मंदिर की जो सबसे महान खासियत है, इसे शिव भगवान जी जो है वो माता सती जी को लेके आए थे दक्ष जी के दरबार से। उसी आस्था के लेके आज हम देख रहे हैं तो बहुत सारे भक्त लोग आए हैं और बहुत ही अच्छा लग रहा है। पहाड़ों की जो एक गरिमा और एक शांति है, वो बिल्कुल यहाँ देखने को मिल रही है।
वही एक संतुष्टि है कि और समाधान है कि इतनी दूर आए हैं तो मन शांत है और वो चीज़ अपने साथ रहेगी लगभग काफ़ी अच्छे समय के लिए।
ଶିମିଳିପାଳ ପାଦଦେଶରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଠାକାର ପରିବେଶ ସହ ଝରଣା ଶୀର୍ଷରେ ଥିବା ମନ୍ଦିର ଆଉ ମନ୍ଦିର ତଳ ପର୍ଯ୍ୟନ୍ତ ପାହାଡ଼ ଭିତରେ ସଂଯୋଗ କରୁଥିବା ପାହାଚ ବେଶ ମନଲୋଭା। ତେବେ ଏହି ପାହାଚ ଉପରେ ଚଢ଼ି ମା ଅମ୍ବିକାଙ୍କ ଦର୍ଶନ ପାଇଁ ଆସିଲେ ସତେ ଯେମିତି ଲାଗେ ଏହି ପାହାଚ ସ୍ୱର୍ଗକୁ ସଂଯୋଗ କରୁଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ହେଲେ ଏହି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବା ପାଇଁ ରାସ୍ତାର ସୁବିଧା ନାହିଁ। କେବଳ ସେତିକି ନୁହେଁ, ଅତ୍ୟନ୍ତ ଆବଶ୍ୟକୀୟ ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ନାହିଁ।
ଝରଣା ଅଛି, ଝରଣାର ଚାରିକଡ଼ କେମିତି ଜାଲି ବ୍ୟବସ୍ଥା ହେଇପାରିବ, ରାସ୍ତା ବ୍ୟବସ୍ଥା ହେଇପାରିବ। ଆମର ଗେଟ୍ ପାଖରୁ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ରାସ୍ତାଟା କେମିତି ଡେଭଲପ୍ ହେଇପାରିବ ଏବଂ ପାହାଚ ମଧ୍ୟ ଡେଭଲପ୍ ହେଇଛି। ଆଗକୁ ମୁଁ ସରକାରଙ୍କୁ ନିବେଦନ କରିବି, ଖାଲି ରାସ୍ତା ଡେଭଲପ୍ କଲେ ହେବନି, ମନ୍ଦିରର ବି କିଛି ଅବସ୍ଥା ଖରାପ ହେଇଗଲାଣି, ମନ୍ଦିରକୁ ବି ଡେଭଲପ୍ କରାଯାଉ।
ଧୀରେ ଧୀରେ ଏଠାକୁ ଆସୁଥିବା ପର୍ଯ୍ୟଟକ ମୁହଁ ଫେରାଇବାକୁ ଆରମ୍ଭ କଲେଣି। ତେଣୁ ଖୁବ୍ ଶୀଘ୍ର ସରକାର ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରିବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।